ସୋ ଭୁଲ କହିଦେଇଥିଲି, 300 ସିଢ଼ି ନୁହଁ, 750 ସିଢ଼ି। ବୁଝିହେଉଛି? 750 ସିଢ଼ି।
ମନ୍ଦିର ଇଟା ତ ସବୁ ତଳେ ଥିଲା। ସେ ଲୋକ ସବୁ ଆସୁଥିଲେ, ଯେ ଲୋକ ଆସୁଥିଲା ହଁ, ଆସୁଥିଲେ ଯେତେବେଳେ ବନା ହଉଥିଲା ଦେଖିବାକୁ ଲୋକ।
ଦର୍ଶନ କରିବାକୁ। ଦେବୀ ଅଛନ୍ତି। ପୁରା ଡିଟୋ ଡିଟୋ ସେଇ ଷ୍ଟାଇଲରେ କରାହେଇଛି ପୁରା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପୁରା ମର୍ଣ୍ଣିଂ ଆଜି ଆସିକି ପହଞ୍ଚି ଯାଇଛେ ଆମେ ଗୋଟେ ବଢ଼ିଆ ଜାଗାରେ। ସୋ ରାଉରକେଲା ଆସିଥିଲି, କାମ ଟିକେ ଥିଲା। ସୋ ଏଇ ଜାଗାରେ ଶୁଣିଲି ଯେ ବହୁତ ବଢ଼ିଆ ମନ୍ଦିର ଗୋଟେ ଅଛି ହିଲ୍ ଟପ୍ରେ ପୁରା। ସୋ ସେଇଥିଲାଗି ବୁଲିବାକୁ ପଳେଇ ଆସିଲି। ମୋ ପଛପଟେ ଦେଖିପାରୁଥିବେ ଦର୍ଶକମାନଙ୍କର କେତେ, ମାନେ ଭକ୍ତମାନଙ୍କର କେତେ ଗହଳି, ତାମାନେ ଏଇ ଜାଗାଟା କେତେ ଫେମସ୍ ଏଇଥିରୁ ଆପଣମାନେ ଜାଣିପାରୁଥିବେ। ସୋ ହିଲ୍ ଟପ୍ରେ ଅଛି ଆକ୍ଚୁଆଲି ଆମର ବୈଷ୍ଣବ ଦେବୀ ମନ୍ଦିର, ଆଉ ଗୋଟେ ତା ଟିକେ ଆଗକୁ ଅଛି ଭୈରବନାଥ ମନ୍ଦିର। ସୋ କହିବାକୁ ଗଲେ ଏଇଟା ହେଉଛି ପୁରା ଗୋଟେ ରେପ୍ଲିକା, ମାନେ ଯେଉଁ ଆମର କଟରାରେ ଅଛନ୍ତି ବୈଷ୍ଣବ ଦେବୀ ଜମ୍ମୁରେ, ତାର ଏଇଟା ଗୋଟେ ରେପ୍ଲିକା ହେଇଛି। ବଟ୍ ଇଣ୍ଟରେଷ୍ଟିଂ, ଏଇଟା ପାହାଡ଼ ଉପରେ ହେଇଛି। ସୋ ଏଇ ଜାଗାରେ 300 ସିଢ଼ି ଆପଣ ଚଢ଼ିକି ଗଲେ ହିଁ ମନ୍ଦିର ଉପରକୁ ଯାଇପାରିବେ। ପ୍ଲସ୍ ଏଇ ଯେଉଁ ମନ୍ଦିରଟା ହେଇଛି ନା, ଏଇଟା ଫେସ୍ କରିଛି ଟୁୱାର୍ଡସ୍ ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆଉ ଆମର ଯେଉଁ ରେଲୱେ ଷ୍ଟେସନ ଅଛି। ସୋ ଇଣ୍ଟରେଷ୍ଟିଂ ଜାଗାଟା। ଏତିକି ବେଳେ ତ ଭାରି ବଢ଼ିଆ ଲାଗିଲାଣି, ଉପରକୁ ଯାଇକି ବଢ଼ିଆ ଭ୍ୟୁ ଆସିବ। ବଟ୍ ସବୁଠୁ ମାନେ କଷ୍ଟଦାୟକ ଜିନିଷ ହେଉଛି ଯେ ଯେଉଁ 300 ସିଢ଼ି ଚଢ଼ିକି ଯିବାଟା। So let's take a tour and detail ଯାଇକି ଯଦି ନନା ଥିବେ ତାଙ୍କ ସାଙ୍ଗରେ ବି ଟିକେ କଥା ହେଇଯିବା ଏ ମନ୍ଦିର ବିଷୟରେ, ଏରିଆ ବିଷୟରେ। So keep watching and stay tuned. So ଏଗୁଡ଼ା ସବୁ ଭୋଗ ଦୋକାନ ଦେଖିପାରୁଥିବେ, ଟିପିକାଲ ଯେମିତି ମା ବୈଷ୍ଣୋ ଦେବୀଙ୍କର ସେ ଯେଉଁ ଝାଲର ଗୁଡ଼ା ୟୁଜ୍ ହୁଏ। ବହୁତ ଭୋଗ ଦୋକାନ ଏଠି ଅଛି, 10-12ଟା ପାଖାପାଖି। ସୋ ଏଇଟା ହେଉଛି ସିଢ଼ି, ଏଇପଟେ ଚଢ଼ିକି ଯିବାକୁ ପଡ଼ିବ ଆମ ଡେଷ୍ଟିନେସନକୁ। ସି ପୁରା କିନ୍ତୁ ଯଦି ଆମ୍ବିଏନ୍ସଟା ଦେଖିବେ ନା, ପୁରା ପାହାଡ଼ ତଳେ ହେଇଛି ମନ୍ଦିର, ପାହାଡ଼ ଉପରେ, ଆଉ ବଢ଼ିଆ ଭ୍ୟୁ ଦେଉଛି ଏ ଜାଗାରୁ। ଉପରକୁ ଗଲେ ତ ଭ୍ୟୁଟା ଆହୁରି ଟେରିଫିକ୍। ସୋ ଭୁଲ କହିଦେଇଥିଲି, 300 ସିଢ଼ି ନୁହଁ, 750 ସିଢ଼ି। ବୁଝିହେଉଛି? 750 ସିଢ଼ି। ମୋ ଲାଇଫରେ 750 ସିଢ଼ି ଚଢ଼ିକି ମୁଁ କୁଆଡ଼େ ଯାଇନି ବାବା। ହଉ, ଦେଖାଯାଉ ମାଆଙ୍କର ଡାକରା। କିନ୍ତୁ ଆପଣ ଦେଖିପାରୁଥିବେ ରାସ୍ତାଟା କେତେ ମସ୍ତ ହେଇଛି, ମାନେ ପୁରା ଗ୍ରିନେରୀ ଭିତରେ ଶିଉଳି ହେଇଗଲାଣି। ବଟ୍ 750 ଚଢ଼ିବାଟା ହେଲେ ବାବା ପ୍ରାଣ ବାହାରି ଯିବ ରେ। ମନ୍ଦିରଟା ଓ କାମାକ୍ଷା ଦେବୀ। ସୋ ଜଷ୍ଟ 10-40ଟା ସିଢ଼ି ଆସିଲା ପରେ ଡାହାଣ ପଟେ ଅଛି ଏଇଟା କାମାକ୍ଷା ଦେବୀଙ୍କର ମନ୍ଦିର। କାମାକ୍ଷା ଦେବୀଙ୍କର ମନ୍ଦିର ଏଇଟା। ମନ୍ଦିର ବନ୍ଦ ଅଛି, ହଁ, ବଟ୍ କାମାକ୍ଷା ଦେବୀ, କାମାକ୍ଷା ଦେବୀ ଯିଏ I guess ଆସାମରେ ଆମର ଫେମସ୍ କାମାକ୍ଷା ମନ୍ଦିର, ତାର ଗୋଟେ ରେପ୍ଲିକା ଇଏ। ଚଲୋ ଉପରକୁ ଯିବା ଏବେ। ଏଇପଟେ ଡାହାଣ ପଟେ ଆଉ ଗୋଟେ ମନ୍ଦିର କନଷ୍ଟ୍ରକ୍ସନ ଚାଲିଛି, କ'ଣ ଜଣା ନାହିଁ କ'ଣ, ବଟ୍ କନଷ୍ଟ୍ରକ୍ସନ ଚାଲିଛି ଏବେ ବି। ଶନି ମନ୍ଦିର, ଓହୋ, ଶନି ମନ୍ଦିର ନିର୍ମାଣ ଚାଲିଛି ଏପଟେ। ସିଅ ହେ ବୋଉ, ଏତିକିରୁ ଧକ୍କା ପଡ଼ିଲାଣି, ଆହୁରି ଗଦା ସିଢ଼ି ବାକି ଅଛି। ବାଟରେ ବାଟରେ ଥକିଗଲେ ପିଇବା ପାଣିର ବ୍ୟବସ୍ଥା ହେଇଛି, କିନ୍ତୁ ଟ୍ୟାପ୍ ନାହିଁ। ମଝିରେ ମଝିରେ ଥକିଗଲେ ଏଭଳି ରେଷ୍ଟ ସେଡ୍ ହେଇଛି ବହୁତ, ସୋ that ଆପଣମାନେ ରେଷ୍ଟ ନେଇପାରିବେ। ଓ 100-150 ଚଢ଼ୁ ଚଢ଼ୁ ଅବସ୍ଥା ବାହାର ବାଜିଗଲାଣି। ବଟ୍ ଏ ଯେଉଁ ପାହାଡ଼ଟା ଦେଖୁଛନ୍ତି, ପାହାଡ଼ ନାଁ ହେଉଛି Durga Hill I guess, and most probably 15 ବର୍ଷ ମ୍ୟାକ୍ସିମମ୍ ଏ ପୁରୁଣା ମନ୍ଦିର ହେବ। ଆଉ ଏଇ ଜାଗାରେ ଆଜ୍ ୟୁଜୁଆଲ୍ ଯେମିତି ଦୁର୍ଗା ପୂଜା, ସେଇ ଫେଷ୍ଟିଭାଲଟା ବା ନବରାତ୍ରି ବହୁତ ଧୁମଧାମରେ ପାଳନ ହୁଏ। ସି ଓହୋ, ଯଦି ଚଲା ଅଭ୍ୟାସ ନାହିଁ ତାହେଲେ ଆଣ୍ଠେଇ ଯିବାଟା ଥୟ ଏ ଜାଗାରେ ପୁରା। ଷ୍ଟେ ଟ୍ୟୁନ୍ଡ। ଲକିଲି ଏ ଷ୍ଟେପ୍ ଗୁଡ଼ା ଏତେ ତୀଖ ନୁହଁ, ସୋ that ଚାଲିବା ପାଇଁ ଏତେ କଷ୍ଟ ବି ହେବନି। ନା ସିଡ଼ି ଗୁଡ଼ା ବେଶୀ ଚଉଡ଼ା, ନା ଚଢ଼ାଣଟା ବେଶୀ ତୀଖ, ସୋ that ବେଶୀ କଷ୍ଟ ହେବନି, ଆରାମସେ ଆପଣ ଚଢ଼ିପାରିବେ। ବଟ୍ ଯେଉଁ ଜାଗାରେ ବି ଇସ୍ୟୁ ହେଉଛି, you can take rest, ample space ଅଛି ଏଠି ରେଷ୍ଟ ପାଇଁ। ସି ପୁରା ପଥର ପଥର କାଟି କୁଟିକିନା ତା ସାଇଡ୍ରେ ହେଇଛି ସିଡ଼ି ଗୁଡ଼ା। ସି, କୁକୁରଟା ଶଳା ଖାସା ଏତେ ଉପରକୁ ଚଢ଼ିକି ଆଇଛି। आगे चढ़ के कुछ दर्द नहीं हुआ फिर?
नहीं।
अरे वाह, ଏଇ ଟିଙ୍ଗିଲି ଟିଙ୍ଗିଲି ଛୁଆ ଗୁଡ଼ା ଡେଇଁ ଡେଇଁକି ଆଇଲେଣି ଯାଇକି ଆମ ପ୍ରାଣ ବାହାରି ଯାଉଛି। କୁକୁର ପଲ ପଳେଇ ଏଠିକି କେମିତି ହେଇଛନ୍ତି। ଓ, ଏଇଠୁ ଟିକେ ଚଢ଼ାଣଟା ତୀଖ ହେଇଗଲା ବେଶୀ, ସେଇଥିଲାଗି ପ୍ରାଣ ବାହାରିଗଲା। ବୁଢ଼ୀ ମାଉସୀ ବି ଜଣେ ଆଇଛନ୍ତି ଚଢ଼ିକି ଯିବାକୁ। ଆଉ ଥରେ କରେ। ହଁ, କେମିତି ହେଇଥିଲା ଏଇଟା?
ଏଇଟା ସବୁ ସମୂହ କରିଲେ ଆଉ ତାପରେ ୟାକୁ ମନ୍ଦିର କଲେ। ମନ୍ଦିର ଇଟା ତ ସବୁ ତଳେ ଥିଲା। ସେ ଲୋକ ସବୁ ଆସୁଥିଲେ, ଯେ ଲୋକ ଆସୁଥିଲା ହଁ, ଆସୁଥିଲେ।
ଦର୍ଶନ କରିବାକୁ।
ଯେତେବେଳେ ବନା ହଉଥିଲା ଦେଖିବାକୁ ଲୋକ, ସେଠୁ 10ଟା 11ଟା ଇଟା ହାତରେ ଧରିକି, ସ୍ତ୍ରୀ ହଉ, ପୁରୁଷ ହଉ, ଛୁଆ ହଉ, ଯିଏ ହଉ, ଧରିକି ଉପରକୁ ଚଢୁଥିଲେ।
ଓ, ତା ମାନେ ସମସ୍ତଙ୍କ ପ୍ରୟାସରେ ଏଇଟା ହେଇଛି, ସହଯୋଗରେ ହେଇଛି ଏଇ ଜାଗାଟା ନା?
ସହଯୋଗ ଦେଇଛି, ସହଯୋଗରେ ହେଇଛି।
ହଁ,
ଆପଣ ଆଇଲେ, ଆପଣ କ'ଣ ଯାହା ହୁଅନ୍ତୁ, ଇଞ୍ଜିନିୟର ହଉ, ଭରସା ଯାହା ହୁଅନ୍ତୁ, କିଛି ନାହିଁ ଯାଏ, ହାତରେ ଧରିବେ ଆଉ ଆସିବେ।
କିଛି ନାହିଁ, ହାତରେ ଇଟା ଧରିବେ ଆସିବେ ଉପରକୁ। ବା, ନହେଲେ ଏତେ ସିଡ଼ି କରିବାଟା ନିଜ ପ୍ରୟାସରେ ବହୁତ କଷ୍ଟ। ଆଜ୍ଞା,
ସବୁ ଏଇଠି କରିଥିଲେ ସେଇମାନେ।
ଏଇ ଜାଗାରୁ ବି ଆପଣ entire Rourkela city plus steel ପ୍ଲାଣ୍ଟରେ ବି ଗୋଟେ ଭ୍ୟୁ ଦେଖିପାରିବେ। See, railway station, main road ସବୁ ଦେଖାଯାଉଛି ଏଇ ଜାଗାରୁ। I guess ଆଉ ଗୋଟେ ନୂଆ ମନ୍ଦିର ବି ଏଠି କନଷ୍ଟ୍ରକ୍ସନ ଚାଲିଛି, ଅର୍ଦ୍ଧକୁମାରୀ ମନ୍ଦିର। ସାଇଟ୍ ଫର୍ କନଷ୍ଟ୍ରକ୍ସନ ଷ୍ଟାର୍ଟ ହେଇନି ବୋଧେ, ଷ୍ଟାର୍ଟ ହେଇଯିବ। ଟିକେ ଟିକେ ଛୁଆ ଗୁଡ଼ା ବି ଚଢ଼ିକି ପଳେଇ ଆସୁଛନ୍ତି କେତେ ବଢ଼ିଆରେ। ସି, ଓ ମଉସା ମାଉସୀ ସବୁ ପଳେଇ ଆସୁଛନ୍ତି। ଗୋଟେ ବୁଢ଼ୀ ମାଉସୀ ଦେଖ ଚଢ଼ିକି ପଳେଇ ଆଇଛି। ଆପଣ ଯୋଉ କଷ୍ଟ କରିକି କଟରାରେ ବୈଷ୍ଣବ ଦେବୀ ଯିବେ ତା ତୁଳନାରେ କିଛି ନୁହଁ, କିନ୍ତୁ ଭାଇ ଏ ତୀଖ ସିଡ଼ି ପୁରା ଅଧା ବାଟରୁ ପ୍ରାଣ ବାହାର କରିଦେବ। ଚଢ଼ା ଚଢ଼ି ଅଭ୍ୟାସ ନଥିଲେ ବିଲକୁଲ ଏଠିକି ଆସିବେନି, ପ୍ରାଣଟି ବାହାରି ଯିବ। ବଟ୍ ଏନିୱେ ଆସିକି ପହଞ୍ଚିଗଲା I guess ଏବେ ମନ୍ଦିର ପାଖରେ। ଆଟଲିଷ୍ଟ ବୈଷ୍ଣବ ଦେବୀ ମନ୍ଦିର I guess ସେଟା ଆଗ ଦର୍ଶନ କଲେ ତାପରେ ଚିନ୍ତା କରିବା ଭୈରବନାଥ ଯିବା ନା ନାହିଁ। ଷ୍ଟେ ଟ୍ୟୁନ୍ଡ। ସବୁଠୁ ମେନ୍ ଜିନିଷ ହେଉଛି ଦେଖିବା ଏଇଟା ସବୁ ଇଟାରେ ହେଇଛି, କଂକ୍ରିଟ୍ ଗୁଡ଼ା ପତଳା ଛାଡ଼ିଗଲାଣି, ତେଣୁ ସେଥିଲାଗି ବହୁତ ଏ ଜାଗାରେ ହେଇଯାଇଛି ଶିଉଳି। ସୋ ସ୍ଲିପେରୀ ହେବାଟା ସ୍ୱାଭାବିକ। ତେଣୁ ଅତି ବର୍ଷା ଟାଇମ୍ରେ ଆଦୌ ଆସିବେନି, ପଡ଼ିକି ହାଡ଼ ଗୋଡ଼ ଭାଙ୍ଗିବାଟା ଥୟ। तो ये मंदिर कब बना था?
1996 में।
1996।
हाँ,
किसने बनाया था यहाँ पे?
कमेटी बनाया था।
अच्छा, कमेटी ने बनाया था इसको, और उसके बाद से ये चल रहा है। लेकिन ये सारा मंदिर एक साथ बना था या बाद में भी कोई बना है? 90 एक ही साथ बना था।
नहीं नहीं, सारा मंदिर एक ही साथ।
और ये जो यहाँ पर अभी मतलब ये रेस्ट रूम वगैरह बना है, ये बाद में बना या ये पहले था?
नहीं नहीं, पहले से सब बना।
पहले से ही था। और यहाँ बनाने का आइडिया क्यों दिमाग में आया? ऐसा क्या था यहाँ?
यहाँ माता जी का दर्शन हुआ था।
यहाँ माता जी का दर्शन हुआ था। किसको?
राजू चांडक नाम लिखा हुआ है।
अच्छा, ओके। ओ, इनको दर्शन हुआ था इसीलिए यहाँ पर बनाया गया। सो जो कमेटी ने बनाया था वो यहीं के हैं, मतलब यहीं के लोग हैं, सब मिलके बनाया था।
हाँ,
फिर अभी मेंटेनेंस कौन कर रहा है? गवर्नमेंट कुछ दे रहा है या फिर वैसे ही प्राइवेट चल रहा है?
नहीं नहीं, सब ट्रस्टी।
सब ट्रस्ट से चल रहा है, प्राइवेट पूरा, गवर्नमेंट का कुछ है नहीं यहाँ पे। अच्छा है लेकिन thank.
Raju Chandak, यहाँ माँ का दर्शन मिला था 25 फरवरी 96 में।
अच्छा, ओके, 1906 में फिर जाके यहाँ पर बना मंदिर। Thank you. So I guess ଏ ଜାଗାରେ ରେଷ୍ଟ ସେଡ୍ ପ୍ଲସ୍ जो କହନ୍ତି ନା ବାହାଘର ବ୍ରତଘର ପାଇଁ ବି ବଢ଼ିଆ ସ୍ପେସ୍ ଡେଭଲପ୍ ହେଇଗଲାଣି। ଏଇ ଦେଖନ୍ତୁ, ଏଇ ଭିତରେ ଏବେ ବି କନଷ୍ଟ୍ରକ୍ସନ୍ ହେଇଛି ତା ଉପରେ। ବଡ଼ ବଡ଼ ପାହାଡ଼ ଖଣ୍ଡ, ପୁରା ପଥର ଖଣ୍ଡ ଏଇ ଜାଗାରେ ଅଛି। ତା ଉପରେ କି ନାହିଁ ଏସବୁ କନଷ୍ଟ୍ରକ୍ସନ୍ ହେଇଛି। ହଁ। ମୁଖ୍ୟ ମନ୍ଦିର ପାଖରେ ଆସିକି ଏବେ ପହଞ୍ଚିଗଲେ। ଏଠୁ ସେପଟେ ସିଡ଼ି ପୁଣି ଯାଇଛି ଆଜ୍ଞା, ସେଇଟା ବୋଧେ ବାବା ଭୈରବନାଥ ଉପରେ ଯେଉଁ ଅଛନ୍ତି, ଆଉ ସେଇଟା ବହୁତ ପାଖରେ ଯାଇ ହେବ। ବଟ୍ ଏଇଟା ହେଉଛି ସି ପୁରା ପାହାଡ଼ ଉପରେ ହିଁ ଆସିକି କନଷ୍ଟ୍ରକ୍ସନ୍ ହେଇଛି ଏ ଜାଗାରେ। ଓ ଏପଟେ ବୈଷ୍ଣବ ଦେବୀ ଅଛନ୍ତି। ପୁରା ଡିଟୋ ଡିଟୋ ସେଇ ଷ୍ଟାଇଲରେ କରାହେଇଛି ପୁରା।
नारायणी
ଜୟ ବୈଷ୍ଣବ ଦେବୀ।
सरस्वती देवी नारायणी
ଜୟ ମାତା ଦି।
टीका लगाइए।
कहाँ है आपका?
नीचे लगाइए।
ପୁରା ଡିଟୋ ଯେମିତି ଆମେ କଟରାରେ ଦେଖୁ, ଅବଶ୍ୟ ସେଟା ଆଉ ଟିକେ ଡିପ୍, ଆପଣ ନଈ ଯିବାକୁ ପଡ଼ିବ। ବଟ୍ ଏ ଜାଗାରେ ସେତେ କିଛି ଇଏ ନାହିଁ, ପାଖରେ ଅଛନ୍ତି, ବଟ୍ ପୁରା ସେଇ ସିଷ୍ଟମରେ ହେଇଛନ୍ତି ଏ ଜାଗାରେ। ସି ପୁରା ଡିଟୋ। ଯେହେତୁ ନ୍ୟାଚୁରାଲ ଷ୍ଟ୍ରକ୍ଚରଟା ଅଛି ଅଲରେଡ଼ି ପାହାଡ଼ର, ତେଣୁ ଏ ଷ୍ଟ୍ରକ୍ଚର ଗୁଡ଼ା ତା ଉପରେ ବହୁତ ବଢ଼ିଆରେ କରାହେଇଛି। ଏ ଜାଗାରେ ହନୁମାନ ଅଛନ୍ତି। ପ୍ଲସ୍ ଏ ଜାଗାରେ ବୈଷ୍ଣବ ଦେବୀଙ୍କର ଗୋଟେ ମୂର୍ତ୍ତି। ହଁ ଆଜ୍ଞା, ସେପଟେ ଉପରକୁ ଗଲେ ଆପଣ ଭ୍ୟୁଟା ମସ୍ତରେ ଦେଖିପାରିବେ, ବଟ୍ ଏଇଟା ବନ୍ଦ ଅଛି ଯେହେତୁ ଏପଟକୁ ଯାଇପାରିବାନି, ତାଲା ପଡ଼ିଯାଇଛି ସେ ଜାଗାରେ। ବଟ୍ ଏଇଟା ଦେଖନ୍ତୁ, ଆପଣ ଏଇ ଜାଗାରେ ରେଷ୍ଟ ନେଇପାରିବେ। ପୁରା ଇଲେକ୍ଟ୍ରିସିଟିର ବଢ଼ିଆ ସୁବିଧା ଅଛି, ଫ୍ୟାନ୍ ମସ୍ତରେ ବୁଲୁଛି ପୁରା। ସୋ କିଛି ସମୟ ଆସିକି ଆରାମସେ ଏଇ ଜାଗାରେ ଆପଣମାନେ ବସିପାରିବେ, ରିଲାକ୍ସ କରିପାରିବେ, ରେଷ୍ଟ ନେଇପାରିବେ। ସି ବଢ଼ିଆ ସ୍ପେସ୍ ଡେଭଲପ୍ ହେଇଛି। ସେପଟୁ ଯିବା, ଟିକେ ଭ୍ୟୁ ଦେଖିଦେବା। ୱାଓ, ସି ବଢ଼ିଆ hill view plus city view। ସାମ୍ନାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ମାନେ ମନ୍ଦିରଟା ପୁରା ଷ୍ଟିଲ୍ ପ୍ଲାଣ୍ଟକୁ ଫେସ୍ କରିକି ଅଛି। ଓ ରେଲୱେ ଷ୍ଟେସନଟା ଏଇ ତଳେ ଲୁଚି ଯାଉଛି, ଦେଖା ହଉନି ଠିକରେ, ବଟ୍ ହାଇୱେଟା ଦେଖିପାରୁଥିବେ ଆପଣମାନେ ଏ ଜାଗାରୁ, ସେଇ ଜାଗାରେ ପୁରା। ବାह, ଟେରିଫିକ୍ ଭ୍ୟୁ ଗୋଟେ ଏ ଜାଗାରୁ ଆସୁଛି। ବଟ୍ ଯଦି ଛାତ ଉପରକୁ ଆକ୍ସେସଟା ଥାନ୍ତା, ତାହେଲେ ଭ୍ୟୁଟାକୁ ମସ୍ତରେ ଦେଖେଇଥାନ୍ତା। ଆହ, ସେଇ ମନ୍ଦିର ଉପରେ, ସେ ମାନେ ମୁଣ୍ଡିଆ ଉପରେ ସେଠି ବି ଆଉ ଗୋଟେ କ'ଣ କନଷ୍ଟ୍ରକ୍ସନ୍ ଚାଲିଛି ମନ୍ଦିର। ସୋ ଏବେ ବୈଷ୍ଣବ ଦେବୀଙ୍କ ଦର୍ଶନ କରିସାରିଲା ପରେ ଉପରକୁ ଯିବା, ଅଛନ୍ତି ଭୈରବନାଥ। ସେଇ ଜାଗାରେ ଅଛନ୍ତି ମନ୍ଦିରଟା, ଦେଖିପାରୁଥିବେ। ଚଢ଼ା ଚଢ଼ା ଚଢ଼ା, ଖାଲି ଚଢ଼ାରେ ବାବା। ଓ ଏଇଠି ଗୋଟେ ସିଡ଼ି, ଏଠି ଇଆଡ଼େ ଯାଇଛି ଭୈରବନାଥଙ୍କ ମନ୍ଦିରକୁ। ଏଇଟା ବୋଧେ ଓ ସେପଟେ ଆଉ ଗୋଟେ କ'ଣ ମନ୍ଦିର ଅଛି ପୁଣି ନା କ'ଣ? ଓ ସେଠି ଖାଲି ଲେଖାଟା ଅଛି। I guess selfie ପଏଣ୍ଟଟା ସେଇଟା। ମାତା ବୈଷ୍ଣବ ଦେବୀ ଲେଖା ହେଇଛି। ହଁ, ବୈଷ୍ଣବ ଦେବୀ। ସି ଖାଲି ସେଲ୍ଫି ପଏଣ୍ଟଟା ସେଇଟା।
ଏଇପଟେ ମନ୍ଦିର ଦେଖିପାରୁଥିବେ, ଗୋଟାକ ଯାକ ଦେହ ପୁରା ଝାଳରେ ଗାଧେଇଗଲା ଆଜି ମଣିଷ। ଏଇ ଯୋଉ ଚଢ଼ାଣି, ୱାଓ! କିନ୍ତୁ ଚଢ଼ିଲା ପରେ ଏଇଭଳି ଜାଗା ଯଦି ଆପଣ ଆସିକି ଦେଖୁଛନ୍ତି ଆଉ ଏ ଭ୍ୟୁ ଦେଖୁଛନ୍ତି, ସବୁ ଦୁଃଖ ଗୁଡ଼ା, ମାନେ ଦୁଃଖ କଷ୍ଟ ସବୁ ଲାଘବ ହେଇଯାଉଛି। ସୋ ଖାଲି ଏବେ ବାବାଙ୍କର ଦର୍ଶନ ଏଠି କରିଦେବା, ତାପରେ ଏଇ ଜାଗାରୁ ବିଦାୟ ନେବା। ହଁ, ଏଇ ଜାଗାରେ ବି ଗୋଟେ ଭ୍ୟୁ ଭଲ ଦେଖାଯିବ। ସି, ହଁ, ସବୁ ଜାଗାରେ କିନ୍ତୁ ଏଇ କନଷ୍ଟ୍ରକ୍ସନ୍ ଗୁଡ଼ା ବ୍ଲକ୍ କରିଦେଉଛି, ନହେଲେ ବଢ଼ିଆ ଭ୍ୟୁ ଆସିବ ଏଇ ଜାଗାରୁ। ସି, ପୁରା ରାଉରକେଲା ସିଟିର। ଏଇଟା ହେଉଛି ବୈଷ୍ଣବ ଦେବୀ ମନ୍ଦିର। ପ୍ଲସ୍ ଏଇଟା ହେଉଛି ଭୈରବ ଦେବ ନା ଭୈରବନାଥ। କୁଆଡ଼ୁ କୁଆଡ଼ୁ ଏଠିକି ଲୋକ ସବୁ ଆସୁଛନ୍ତି?
ବିହାର, ବଙ୍ଗାଳ।
ବିହାର ଆଉ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି। ମାନେ ମାଙ୍କର ଏତେ ଖ୍ୟାତି ସବୁଆଡ଼େ, ଯା ହଉ।
ମା ନା, ମାଠୁ ବଡ଼ କିଏ ଅଛି କି ବାପା? କେହି ନାହାନ୍ତି ନା।
ହଁ, ନାଇଁ, ଖୁବ୍ କମ୍ ସମୟ ଭିତରେ 96 ମସିହା ଯଦି ଦେଖିବା ତାହେଲେ 25 ବର୍ଷ ପୁରୁଣା ମନ୍ଦିର ହବ। ସୋ ଏତେ କମ୍ ସମୟ ଭିତରେ ଏତେ ଖ୍ୟାତି ଲାଭ କରିବା, ବିହାର ବେଙ୍ଗଲ ଆଡ଼ୁ ବି ଲୋକ ଆସୁଛନ୍ତି ମାନେ।
ସବୁ ଆଡୁ ଆସିଥିଲେ।
ଆଜ୍ଞା, ଝାଡ଼ଖଣ୍ଡରୁ ବି ଆସୁଥିବେ, ଝାଡ଼ଖଣ୍ଡ।
ଝାଡ଼ଖଣ୍ଡରୁ ଆସିଥିଲେ, ଓଡ଼ିଶା ତ ଛାଡ଼।
ଓଡ଼ିଶା ତ ଛାଡ଼, ସବୁଆଡ଼ୁ ଆସୁଛନ୍ତି। ହଁ, ଯେହେତୁ ଯିଏ ଜାମ୍ମୁ ନ ଯାଇପାରିବ ସେ ଏଠିକି ଆସିବ ମାଙ୍କ ଦର୍ଶନ କରିବାକୁ।
ନା, ସେଇ ମାସ ସ୍ୱପ୍ନ ଦେଲେ ନା। ମୁଁ ରାଉରକେଲା ଆସିବାକୁ ଚାହୁଁଛି। ମତେ ବ୍ୟବସ୍ଥା କର, କୋଉଠୁ କରୁଛ?
ଓ, ତାପରେ ଏଇ ଜାଗାରେ ହେଲା ନାଇଁ କି? ଆଜ୍ଞା।
ମା ପାହାଡ଼ ରହନ୍ତି ତ ପାହାଡ଼ରେ ହବ।
ପାହାଡ଼ରେ ହବ।
ସିଡ଼ି କୋଉଠି ଥିଲା ଆଗରୁ? ଆଗରୁ ସିଡ଼ି ନଥିଲା ବାପା।
ସୋ ପୁରା ସେଇ ଯେମିତି ଜାମ୍ମୁ ଭଳିଆ ଷ୍ଟାଇଲରେ, ପୁରା ସେଇ ଷ୍ଟାଇଲରେ ହେଇଛି, ଭିତରେ ପୁରା ଗୁମ୍ଫା ଭିତରେ କରାହେଇଛି।
ଏଇଟା ନା ବଡ଼ ବଡ଼ ପଥର ଥିଲା।
ଏଇ ଜାଗାରେ, ହଁ।
ଆମେ ସେତେବେଳେ ଆମ ବୟସ ବି ଥିଲା ଟିକେ। ଚଢୁଥିଲୁ, ଖସି ଯାଉଥିଲୁ, ଖସିକି ଏତେ ଜୋର ପୁଣି ଆସୁଥିଲୁ।
ପୁଣି ଆସୁଥିଲେ ଚଢ଼ିକି। ଏତେ ମାନେ ମାଙ୍କ ପ୍ରତି ଶ୍ରଦ୍ଧା ନାଇଁ? ଆଜ୍ଞା, ହଉ। ଆସିଗଲେ ଏବେ। ଏଇଟା ହେଉଛି ସେଲ୍ଫି ପଏଣ୍ଟଟା, ଯୋଉଠି ଲେଖା ହେଇଛି, ଦେଖିପାରୁଛନ୍ତି, ଜୟ ମାତା ଦି। ପ୍ଲସ୍ ସେଇ ଉପରକୁ ବି ସିଡ଼ି ହେଇଛି, କୁଆଡ଼େ ଯାଉଛି ସେ ବାଟ କେଜାଣି ଜଣା ନାହିଁ। ସେଇ ସିଧା ଦେଖିପାରୁଥିବେ, ସେଇ ସିଧା ସିଡ଼ି ପଡ଼ୁଛି ଉପର ଆଡ଼େ, ଜଣା ନାହିଁ ରେ ବାବା। ଆଉ ଚଢ଼ି ହେବନି ଉପରକୁ ଏତେ ସକାଳୁ ସକାଳୁ। ଏଇଠୁ ବାବା ଭୈରବ ଦେବଙ୍କର ଦର୍ଶନ କରିବା, ବିଦାୟ ନେବା।
ला नारियल फोड़ के लगता है। नारियल अभी नहीं जाने से।
ନାଇଁ, ହଁ, ସେଇ ଜାଗାରେ ଦେଖନ୍ତୁ ଅଛନ୍ତି। ମୁଁ ମୋବାଇଲରେ ଆଣୁଛି, ଏଥିରେ ଏତେ କ୍ଲିଅର ଆସୁନଥିବ। ମୁଁ ମୋବାଇଲରେ ଆଣୁଛି, ଦେଖିପାରୁଥିବେ ସେଠି ଭୈରବନାଥ କି କନସେପ୍ଟରେ ବାବା ପୁରା ପାହାଡ଼ ଭିତରେ, ମାନେ ପଥର ଭିତରେ ହିଁ ଆସିକି ତାଙ୍କୁ ସ୍ଥାପନ କରାଯାଇଛି ଏ ଜାଗାରେ। ସି, ମାଉସୀ ବଡ଼ କଷ୍ଟରେ ଆସିକି ପହଞ୍ଚିଗଲେ। ବଡ଼ କଷ୍ଟ ଚଢ଼ିକି ଆସିବାଟା ନାଇଁ କି? ହଁ। ମାତାଙ୍କ ଦର୍ଶନ କରିବାର ଅଛି ଆଉ। ଆଜ୍ଞା, ହଉ। ଓହୋ ଭାଇ, ଦର୍ଶନ ବହୁତ ବଢ଼ିଆରେ ହେଇଗଲା। ସିନ୍ଦୁର ଯାକ ବୋହି ବୋହି ମୋ ନାକ ମୁହଁ ଯାଏ ପାଟି ଯାଏ ପଳେଇ ହେଲାଣି, ନନା ମେଞ୍ଚେ ବୋଳି ଦେଇଛନ୍ତି। ବଟ୍ ଏଇଟା ହେଉଛି ରାସ୍ତା, ଦେଖିପାରୁଥିବେ, ଏଇଟା ଯାଇଛି ପାହାଡ଼ ଉପରକୁ। ସୋ ଏକା ଆଉ ଯିବାର ନା ସାହସ ଅଛି ନା ବଳ ଅଛି ଆଉ। ବଟ୍ ଏନିୱେ, ଜାଗାଟା ବହୁତ ବଢ଼ିଆ ଲାଗିଲା। ମାନେ ପାହାଡ଼ ଉପରେ ମୁଁ ବହୁତ ମନ୍ଦିର ଦେଖିଛି, ବଟ୍ ବୈଷ୍ଣବ ଦେବୀ ମନ୍ଦିର ପାହାଡ଼ ଉପରେ ଦେଖିବାର ହୁଏତ ଏଇଟା ମୋର ଫାର୍ଷ୍ଟ ଟାଇମ୍। ସୋ କେବେ ବି ଯଦି ରାଉରକେଲା ଆପଣ ଆସୁଛନ୍ତି ବା ରାଉରକେଲା ଇନ୍ ଆଣ୍ଡ ଆରାଉଣ୍ଡ ଅଛନ୍ତି, ଡେଫିନେଟଲି ଜାଗା ଟିକେ ଏକ୍ସପ୍ଲୋର କରନ୍ତୁ। ସୋ ବହୁତ ବଢ଼ିଆ ଲାଗିବ। ଆଣ୍ଡ ଯେହେତୁ ପୁରା ଘଞ୍ଚ ମାନେ ଗଛ ଭିତରେ ଅଛି, ଜଙ୍ଗଲ ତ ବେଶୀ ନାହିଁ, ବଟ୍ ବହୁତ ଗଛ ଏ ଜାଗାରେ ଅଛି, ପାହାଡ଼ ଉପରେ ଅଛି। ସୋ ସେଇଟା ବେଶୀ ୟାର ବ୍ୟୁଟିଟାକୁ ଆଡ଼୍ ଅନ୍ କରୁଛି ବା ଏନହାନ୍ସ କରୁଛି ବା ବଢ଼ଉଛି। ସୋ ଜାଗାଟି ଆପଣଙ୍କୁ କେମିତି ଲାଗିଲା ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆଜି ଫାର୍ଷ୍ଟ ଟାଇମ୍ ଆପଣ ଆସିଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ରିକ୍ୱେଷ୍ଟ କରିବି ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ଆଉ ଟିକେ ଟିକେ କମେଣ୍ଟ କରନ୍ତୁ, ସୋ that ଆମେ ଜାଣିପାରିବା କ'ଣ ଠିକ୍ ରହୁଛି, କ'ଣ ଭୁଲ ରହୁଛି। ଆଉ ଟିକେ ଭିଡ଼ିଓ ଟିକେ ଲାଇକ୍ ଆଉ ସେୟାର କରନ୍ତୁ, ସୋ that ସମସ୍ତେ ଏ ଜାଗା ବିଷୟରେ ଜାଣିପାରିବେ। ଆଉ ଯେଉଁ ପ୍ରୟାସ ଆମେ ଜାରି ରଖିଛେ ସେ ପ୍ରୟାସଟା ସଫଳ ହେବ ଆଉ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ସେଟା ଆହୁରି ବହୁତ ଭଲରେ ଗ୍ରୋ କରିପାରିବ। ତେଣୁ ଆପଣମାନଙ୍କର ସପୋର୍ଟ ପାଇଁ ଆପଣଙ୍କୁ many many thanks. So stay tune, take care, bye bye and yo.